ମାଓପ୍ରବଣ କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ କେତେକ ସ୍ଥାନରେ ଥାନାକୁ ହିଁ ନୋଡାଲ ସେଣ୍ଟର କରାଯାଇଛି। ସେପରି ମାଓପ୍ରବଣ ଅଞ୍ଚଳରେ 27ଟି ଥାନାରେ ପରୀକ୍ଷା କେନ୍ଦ୍ର କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ନିଶ୍ଚିତ ଭାବରେ ଥାନା ଭିତରେ ପରୀକ୍ଷା କେନ୍ଦ୍ର ଗୋଟେ ନିଆରା କଥା। ତ କଡ଼ା ସୁରକ୍ଷା ବନ୍ଦୋବସ୍ତ ପାଇଁ ବା ମାଓ ଉପଦ୍ରୁତ ଅଞ୍ଚଳରେ ଥାନା ଭିତରେ ପରୀକ୍ଷା କେନ୍ଦ୍ର, ତ ଥାନାରେ କେମିତି ଚାଲିଛି ମାଟ୍ରିକ ପରୀକ୍ଷା?
ନିଶ୍ଚିତ ଭାବରେ ସଂଗ୍ରାମ, ମାଲକାନଗିରି ଜିଲ୍ଲାରେ ପ୍ରାୟ ଆଜି 6300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜି ମାଟ୍ରିକ ପରୀକ୍ଷା ଦେଉଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ମାଲକାନଗିରି ଜିଲ୍ଲାର ସମସ୍ତ ନୋଡାଲ ସେଣ୍ଟର ଗୁଡିକ ଥାନା ଏବଂ ପୋଲିସ ଫାଣ୍ଡିରେ ଫିକ୍ସ କରାଯାଇଛି, ଯାହା ଆମେ ବରିଷ୍ଠ ଅଧିକାରୀ ଯୋଉ ଡିଇଓ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ। 9ଟି ଥାନା ଏବଂ 2ଟି ଫାଣ୍ଡିରେ ନୋଡାଲ ସେଣ୍ଟର କରାଯାଇଛି ଏବଂ ପ୍ରଶ୍ନପତ୍ର ଗୁଡିକ ସେଇ ନୋଡାଲ ସେଣ୍ଟରରେ ରଖାଯାଇଛି। ଏବଂ ଆଜି ସକାଳୁ ନୋଡାଲ ସେଣ୍ଟର ଅର୍ଥାତ୍ ଥାନା ଏବଂ ଫାଣ୍ଡିରୁ ସମସ୍ତ ପ୍ରଶ୍ନପତ୍ର ଏବଂ OMRC seat ଏଗୁଡିକ ଆଣି ପ୍ରଶ୍ନ ପରୀକ୍ଷା କେନ୍ଦ୍ରରେ ବଣ୍ଟନ କରାଯାଇଥିଲା ଏବଂ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ସୁଦ୍ଧା ପରୀକ୍ଷା ଜାରି ରହିଛି। ଆଜି ପ୍ରଥମ ପରୀକ୍ଷା ରହିଛି, ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା ବର୍ତ୍ତମାନ ରହିଛି। ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଆମେ ସକାଳେ ମଧ୍ୟ ପହଞ୍ଚିଥିଲୁ। ପରୀକ୍ଷାର୍ଥୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ଥିଲା। ଆଜି ଏମଆଇଏଲ ପରୀକ୍ଷା ଯେହେତୁ ପରୀକ୍ଷାର୍ଥୀମାନେ ଉତ୍ସାହ ସହିତ ସେମାନଙ୍କର ପରୀକ୍ଷା ଆଜି ଦେଇଛନ୍ତି ଏବଂ କୌଣସି ପ୍ରକାର ଅପ୍ରୀତିକର ଘଟଣା, ଉପଦ୍ରୁତ ଅଞ୍ଚଳରେ କୌଣସି ଅପ୍ରୀତିକର ଘଟଣାର ମଧ୍ୟ ସୂଚନା ନାହିଁ। ସଂଗ୍ରାମ।
ଦେବବ୍ରତ, ଥାନାରେ ଟେବୁଲ ବେଞ୍ଚ ଏସବୁ କେମିତି ବନ୍ଦୋବସ୍ତ କରାଯାଇଛି? ଥାନା ଭିତରେ ଯେଉଁମାନେ ପରୀକ୍ଷା ଦେଉଛନ୍ତି ସେମାନଙ୍କର ଗୋଟେ ଅନୁଭବ କେମିତି ନିହାତି ନିଆରା ଥିବ, କାରଣ ସେମାନେ ବାହାରିଲା ପରେ ପରୀକ୍ଷା କେନ୍ଦ୍ରରୁ ପ୍ରତିକ୍ରିୟା ଦେବେ। କିନ୍ତୁ ଯେଉଁ ପ୍ରାକ୍ ସୂଚନା ମିଳୁଛି ଯେ ଥାନା ଭିତରେ ଟେବୁଲ ବେଞ୍ଚର ବନ୍ଦୋବସ୍ତ କେମିତି ହେଇଛି, ପିଲାମାନେ କେମିତି ପରୀକ୍ଷା ଦେଉଛନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣଙ୍କୁ ସୂଚେଇ ଦେବାକୁ ଚାହିଁବି ଯେ ଥାନାରେ କେବଳ ନୋଡାଲ ସେଣ୍ଟର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ପ୍ରଶ୍ନପତ୍ର ଏବଂ ଯୋଉ OMRC seat ଏଗୁଡିକ ସେଠାରେ ରଖାଯାଏ ଏବଂ ଥାନାରୁ ପରୀକ୍ଷାର ପ୍ରାୟ 1 ଘଣ୍ଟା କିମ୍ବା ଦେଢ଼ ଘଣ୍ଟା ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ଯୋଉ OMRC seat କଥା କୁହନ୍ତୁ ଏବଂ ପ୍ରଶ୍ନପତ୍ର କଥା କୁହନ୍ତୁ, ସେଗୁଡିକ ଥାନାରୁ ପରୀକ୍ଷା କେନ୍ଦ୍ରକୁ ନିଆଯାଇଥାଏ, ନିକଟବର୍ତ୍ତୀ ଥାନାକୁ ସେଗୁଡିକ ରଖାଯାଇଥାଏ। ତେବେ ଥାନା କିମ୍ବା ଥାନା ପରିସର କିମ୍ବା ପୋଲିସ ଫାଣ୍ଡି ପରିସରରେ ସେଭଳି କୌଣସି ପରୀକ୍ଷା ଦେବାର କୌଣସି ବ୍ୟବସ୍ଥା ନାହିଁ। କେବଳ ପ୍ରଶ୍ନପତ୍ର ଗୁଡିକୁ ପରୀକ୍ଷା କେନ୍ଦ୍ରକୁ ନିଆଯାଇଥାଏ ଏବଂ ସୁରୁଖୁରୁର ସହ ଏହିସବୁ ପ୍ରକ୍ରିୟା ଆଜି ସକାଳ ଦିନରେ ସୁରୁଖୁରୁର ସହ ଏସବୁ ପ୍ରକ୍ରିୟା ଶେଷ ହୋଇଛି। ଥାନା ଯଦି ଉଦାହରଣ ସ୍ୱରୂପ କହିବା, ଆଜି ମାଲକାନଗିରିର ସଦର ମହକୁମାରେ 2ଟି ପରୀକ୍ଷା କେନ୍ଦ୍ରର ପରୀକ୍ଷା ହୋଇଥିଲା ଏବଂ ମାଲକାନଗିରି ଥାନାରେ ସମସ୍ତ ପ୍ରଶ୍ନପତ୍ର ରଖାଯାଇଥିଲା ଏବଂ ଅଧିକାରୀମାନେ ସକାଳ 7ରୁ ପ୍ରଶ୍ନପତ୍ର ଏବଂ OMRC seat ଏଗୁଡିକ ଆଣି ଯୋଉ 2ଟି କେନ୍ଦ୍ର ରହିଛି ସେଇ କେନ୍ଦ୍ରରେ ପହଞ୍ଚାଇଥିଲେ ଏବଂ ସୁରୁଖୁରୁର ସହ ପରୀକ୍ଷା ହୋଇଥିଲା ଏବଂ ଅନୁରୂପ ଭାବେ ଜିଲ୍ଲାର ପ୍ରାୟ 11ଟି କେନ୍ଦ୍ରରେ ଏଭଳି ବ୍ୟବସ୍ଥା
ଦେବବ୍ରତ, ଗୋଟେ କଥା ଏଠି କହିବା ପାଇଁ ଦେବବ୍ରତ, ଗୋଟିଏ କଥା କହିବା ପାଇଁ ଚାହିଁବି। ସାରା ରାଜ୍ୟରେ ମାଓପ୍ରବଣ ଅଞ୍ଚଳରେ ଯେଉଁ ସୂଚନା ଆସୁଛି ଆମର ଯେ ମାଓପ୍ରବଣ ଅଞ୍ଚଳରେ ବିଭିନ୍ନ ଥାନାରେ ତ ନୋଡାଲ ସେଣ୍ଟର କରାଯାଇଛି, ତା ସହିତ 27ଟି ଥାନାକୁ ପରୀକ୍ଷା କେନ୍ଦ୍ର ଭାବରେ ମଧ୍ୟ ବ୍ୟବହାର କରାଯାଉଛି। ତ ମାଲକାନଗିରିରେ ସେମିତି କିଛି ଚିତ୍ର ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ମାଲକାନଗିରିରେ ସେଭଳି କୌଣସି ପରୀକ୍ଷା କେନ୍ଦ୍ର ଥାନା ଭିତରେ ଚାଲିଥିବାର ଖବର ନାହିଁ। ଯାହା ଆମେ ଯୋଉ ଡିଇଓ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ, କିଛି ପରୀକ୍ଷା କେନ୍ଦ୍ର ମଧ୍ୟ ପରିଦର୍ଶନ କରୁଥିଲୁ ସକାଳେ। ତେବେ ଥାନା ଭିତରେ କିମ୍ବା ଫାଣ୍ଡି ଭିତରେ କୌଣସି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା ମାଲକାନଗିରି ଜିଲ୍ଲାରେ କିନ୍ତୁ କରାଯାଏ ନାହିଁ। ନୋଡାଲ ସେଣ୍ଟରରୁ କେବଳ ପ୍ରଶ୍ନପତ୍ର ପଠାଯିବାର ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା।